Reporters Today, Odisha's fastest growing web news channel.
Konark ଯାତ୍ରୀ ନିବାସଠାରେ କୋଣାର୍କ ସାମ୍ବାଦିକ ସଂଘ ଓ ପର୍ଯ୍ୟଟନ ବିଭାଗରୁ ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୃକ୍ଷରୋପଣ ଓ ମାନବ ଶୃଙ୍ଖଳ ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି 2020 ମସିହା ଜାନୁଆରୀ 1 ତାରିଖକୁ ସବୁଜ ନୂଆବର୍ଷ ଭାବେ ପାଳନ କରି 5 କୋଟି ଗଛ ଲଗାଇବାକୁ ସଚେତନ କରାଯିବାକୁ ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରେରଣା ଅନୁଷ୍ଠାନର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀ ହରିଚନ୍ଦନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, କୋଣାର୍କ ଆଇଆଇସି ସଞ୍ଜୀବ ପ୍ରଧାନ, ସମାଜସେବୀ ରାମକୃଷ୍ଣ ମହାନ୍ତି, ସାମ୍ବାଦିକ ସଂଘ ସଭାପତି ଜ୍ୟୋତିରାଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ କୋଣାର୍କ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମେ ଏକ ନୂତନ ସଂକଳ୍ପ ନେଲୁ। ଐତିହାସିକ ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କରୁ ଆଉ ଏକ ବିଶ୍ୱ କୀର୍ତ୍ତିମାନ ସୃଷ୍ଟି କରିବା ପାଇଁ 2020 ମସିହା ଜାନୁଆରୀ 1 ତାରିଖ ନୂଆବର୍ଷକୁ ସବୁଜ ନୂଆବର୍ଷ ଭାବେ ପାଳନ କରି ଓଡ଼ିଶାରେ ଥିବା 4 କୋଟି 50 ଲକ୍ଷ ଓଡ଼ିଆ ଓ 50 ଲକ୍ଷ ଓଡ଼ିଆ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଦେଶ ବିଦେଶରେ, ସମସ୍ତେ ମିଶି ସେଇଦିନ ଗୋଟିଏ ଗୋଟିଏ ଗଛ, ଅର୍ଥାତ୍ 5 କୋଟି ଗଛ ଲଗେଇବାର ଯେଉଁ ସଂକଳ୍ପ, ଯେଉଁ ଶପଥ ଆମେ ଆଜି ଏଠି ନେଲୁ ଏବଂ ଆମେ ଏ ବାର୍ତ୍ତା ସମଗ୍ର ବିଶ୍ୱକୁ ଦେବାକୁ ଚାହୁଁଛୁ, ଆପଣମାନେ ମଧ୍ୟ ଆପଣମାନଙ୍କ ଅଞ୍ଚଳରେ ଗଛଟିଏ ଲଗାନ୍ତୁ ବିଶ୍ୱ ବିପଦରେ। ସେଇଥିପାଇଁ ଆମେ କହୁଛୁ, "Plant a tree locally, reduce warming globally."
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।